ହ୍ୟାଲୋ ଏଭ୍ରିୱାନ୍, ରାଧେ କୃଷ୍ଣ। ମୁଁ ପ୍ରିୟଙ୍କା ଦାସ ୱିଥ୍ my first blog. ଆପଣମାନେ ତ ଜାଣିଛନ୍ତି ଦଶହରା ଆମମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଭାବିଲି କି ମାଆଙ୍କ ଦର୍ଶନ ସହିତ ଯଦି କିଛି ସପିଂ ହେଇଯାଏ, ତ ମନକୁ ପୁରା ଶାନ୍ତି ମିଳିଯିବ। ତ ସେଥିପାଇଁ ମୁଁ ଚାଲିଲି ଆଜି ମେନ୍ ମାର୍କେଟ, ଯେଉଁଠିକି ଆମେ ମାଆଙ୍କ ଦର୍ଶନ ଆଉ କିଛି ସପିଂ ବି କରିପାରିବା, ବୁଲାବୁଲି ବି ହେଇପାରିବ। ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ବାହାରିଲି ମାଆଙ୍କ ଦର୍ଶନ ପାଇଁ। ସକାଳର ଥଣ୍ଡା ଥଣ୍ଡା ପବନ ସହିତ ସୂର୍ଯ୍ୟ କିରଣ ଆଉ ଏହି ଫାଙ୍କା ରାସ୍ତା, ବହୁତ ବଢ଼ିଆ ଲାଗୁଥିଲା ଏଇ ରାସ୍ତାରେ ଯିବା ପାଇଁ। ଏବେ ପହଞ୍ଚିଗଲି ମେନ୍ ମାର୍କେଟରେ। ଆଉ ଏଇଠି ଦେଖନ୍ତୁ, ମାଆଙ୍କର ମାନେ ପୂଜା ପାଇଁ ଏଠି ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ଆଉ ଏଇ ରାସ୍ତା ଦେଇ ସିଧା ଗଲେ ମାଆଙ୍କ ମନ୍ଦିର ପଡ଼ିବ। ତ ଚାଲନ୍ତୁ ଆମେ ମାଆଙ୍କ ମନ୍ଦିରକୁ। ମୁଁ ଏବେ ମନ୍ଦିର ପାଖ ରାସ୍ତାରେ ପହଞ୍ଚି ଯାଇଛି ଆଉ ସେଠରୁ ଅଳ୍ପ ବହୁତ କିଛି ଯାହା ପୂଜା ସାମଗ୍ରୀ ସବୁ ଦରକାର, ସେସବୁକୁ ନେଇ ମନ୍ଦିର ଭିତରକୁ ଚାଲିଲି ପୂଜା ପାଇଁ। ଯେହେତୁ ଦଶହରା ଚାଲିଛି, ମାଆଙ୍କ ମନ୍ଦିରରେ ପ୍ରବଳ ଭିଡ଼। କେଉଁଠି ଦୀପ ଜଳା ହେଉଛି, କେଉଁଠି ନଡ଼ିଆ ଫଟା ହେଉଛି, କେଉଁଠି ପୂଜା କରାହେଉଛି, ମେନ୍ ପୂଜା କେଉଁଠି କରାହେଉଛି, ପୁଣି ଟିକଟ ବି କଟା ହେଉଛି, କ'ଣ ହେଉଛି କିଛି ଜାଣି ହେଲାନି। ଆମେ ସେଇ ବାହାରେ ହିଁ ଯାଇକି ନଡ଼ିଆ ଫଟେଇଦେଲୁ ଆଉ ଦୀପ ବି ସେଇଠି ଜଳେଇଦେଲୁ। ଏଇଠି ଆମେ ଦୀପ ଜଳାଇବା ଆଉ ନଡ଼ିଆ ଫଟେଇବା କାମ ସାରି ମାଆଙ୍କୁ ମୁଣ୍ଡିଆ ମାରି ଚାଲିଲୁ ଭିତରକୁ ମାଆଙ୍କ ଦର୍ଶନ। ମନ୍ଦିର ଭିତରେ ଫଟୋ ଆଉ ଭିଡ଼ିଓ ନେବା ମନା, ତ ସେଥିପାଇଁ ମୁଁ ଏଇଠି ବନ୍ଦ କରୁଛି। ମନ୍ଦିର ବାହାରକୁ ଗଲେ ଦେଖାହେବା। ମନ୍ଦିର ଭିତରେ ଭଲରେ ଭଲରେ ମାଆଙ୍କର ଦର୍ଶନ ସହିତ ପୂଜା କାମ ଶେଷ। ଏବେ ପେଟ ପୂଜା କାମ ଷ୍ଟାର୍ଟ। ମନ୍ଦିର ବାହାରେ ଗୋଟେ ଭଲ ବ୍ରେକଫାଷ୍ଟ ଦୋକାନ ଗୋଟେ ଥିଲା। ଏଇ ଦୋକାନର ଭିଡ଼କୁ ଦେଖି ମୁଁ ଭାବିଲି ଏଠି ନିହାତି ବହୁତ ଭଲ ବ୍ରେକଫାଷ୍ଟ ମିଳୁଥିବ। ବୁଲି ବୁଲି ଶେଷରେ ମୁଁ ଅର୍ଡ଼ର କଲି ମସଲା ଦୋସା ଗୋଟେ। କ'ଣ କହିବି, ଜମାରୁ ବି ମୋତେ ଭଲ ଲାଗିଲାନି ମସଲା ଦୋସା। ଖାଦ୍ୟକୁ ନଷ୍ଟ ନ କରି ଖାଇଦେବାଟା ଭଲ ଭାବି ମୁଁ ସବୁ କିଛି ଖାଇଦେଲି। ଏଇଠି ମୋର ପେଟ ପୂଜା ଶେଷ। ରାସ୍ତାରେ ଗଲାବେଳେ ଆଉ ଗୋଟେ ମନ୍ଦିର ଦେଖିଲି। ସେଠି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ମୋର ଦଶହରା ସପିଂ ଷ୍ଟାର୍ଟ କଲି। ମାମାଙ୍କ ପାଇଁ ବହୁତ ସାରା ଶାଢ଼ୀ ଦେଖିଲି, ମୋ ପାଇଁ ବହୁତ ସାରା ସମ୍ବଲପୁରୀ ଡ୍ରେସ୍।
ଲାଗୁଥାଏ କିମ୍ବା ଆପଣମାନେ ବହୁତ ଦିନରୁ ଭାବୁଥିଲେ କି ଗୋଟେ ସମ୍ବଲପୁରୀ ଶାଢ଼ୀ ନେବା ପାଇଁ, ଏବେ ଅକେଜନ୍ ବି ଅଛି, ଆପଣମାନେ କିଣିପାରିବେ। ଆଉ ସମ୍ବଲପୁରୀ ଶାଢ଼ୀ ମୋ ହିସାବରେ ଗୋଟେ ଏମିତି ଶାଢ଼ୀ, ଏମିତି ଡିଜାଇନରେ ତିଆରି ହୋଇଥାଏ, ଯିଏକି ଗୋଟେ ଦେଶୀ ଆଉ ଡିସେଣ୍ଟ ଲୁକ୍ କ୍ରିଏଟ୍ କରେ। ମୁଁ ଚାଲିଲି ଆଉ ଗୋଟେ ଦୋକାନ, ସେଠି ଆଉ କିଛି ନୂଆ ଡିଜାଇନର ଶାଢ଼ୀ ଦେଖିବା, ତାପରେ ଫାଇନାଲ୍ କରିବା। ସବୁ କିଣାକିଣି ସରିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଘରକୁ ଫେରି ଖାଇ ପିଇ ଆରାମସେ ଶୋଇଲି। ତେଣୁ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।